ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ନା ବହୁତ କୋଢ଼ିଆ ହେଇଗଲିଣି, କାହିଁକି ଜାଣିଛନ୍ତି ନା? ବହୁତ ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନଉଥିଲି, ତ ଆଜି ପୋଷ୍ଟ କରୁଛି। ଭିଡ଼ିଓଟା ହେଉଛି ଶୀତ ଆରମ୍ଭରୁ, ଯେତେବେଳେ ଗଛରେ ମୁଁ ପୋର୍ନିଂ କରିଥିଲି। ତ କ'ଣ ହେଇଛି ନା, ମୋ ଗୋଲାପ ଗଛରେ ଫୁଲ ଆସିବା ବନ୍ଦ ହେଇଗଲା। ତ ମୁଁ କହିଲି, ଆଉ ବି ଗଛ ଗୁଡ଼ାକ ଏତେ ବଢ଼ି ଯାଉଥିଲେ ଯେ ଲମ୍ବା ହେଇଯାଉଥିଲା, ହାତ ପାଉନଥିଲା। ମାନେ ଗୋଟେ ଫୁଲକୁ ପାଖରେ ଦେଖିବାକୁ ଯେତେ ସୁନ୍ଦର ଲାଗେ, ଦୂରରେ ଦେଖିଲେ ହାତ ପାଉନଥିବ, ଆଖି ପାଉନଥିବ। ତ କ'ଣ କରିବା? ତ ଗଛର ସବୁ ପତ୍ର ଗୁଡ଼ାକ ବି ପାଚି ଯାଉଥିଲା, ଡାଳ ଗୁଡ଼ାକ ଶୁଖି ଯାଉଥିଲା। ମୁଁ କ'ଣ କଲି ନା, ସେ ଗଛ ଗୁଡ଼ାକୁ ଆଣିଲି, ତ ତାର ସବୁ ଡାଳ, ଯେଉଁ ସବୁ ଡାଳ ଲମ୍ବି ଯାଉଥିଲା, ତାକୁ ମୁଁ କାଟିଲି। ତାପରେ କ'ଣ କଲି ନା, ମୁଁ ଦେଖିଛି କିଛିଟା ଭିଡ଼ିଓରେ, ୟୁଟ୍ୟୁବରେ ଦେଖିଛି, କ'ଣ ଏମିତି କରନ୍ତି କି ଗୋଲାପ ଡାଳ ଗୁଡ଼ାକ ଆଲୋଭେରାରେ ଡିପ୍ କରିକିରି ଲଗାନ୍ତି। ତ ମୁଁ ସେମିତି ପ୍ରୟାସ କଲି, ଆଲୋଭେରା ଆଣିଲି, ସବୁ ଡାଳ ଗୁଡ଼ାକୁ ନା ଡିପ୍ କଲି ଆଲୋଭେରାରେ, ତ ଲଗେଇଦେଲି। ଆଉ ଗୋଟେ କଥା, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ମୁଁ ଗ୍ୟାରେଣ୍ଟି ସହ ବି କହିଥିଲି, ମୁଁ ଯେକୌଣସି ଗୋଲାପ ଡାଳ ଲଗାଏ, ଏବେ ସିନା ମୁଁ ଆଲୋଭେରା ଜେଲରେ ଡିପ୍ କରି ଲଗାଉଛି, କିନ୍ତୁ ସେତେବେଳେ ମୁଁ ଏମିତି ମାଟିରେ ପୋତିଦିଏ। କାହିଁକି ନା ଆମ ମାଟିରେ ଗୋଟେ ଯାଦୁ ଅଛି, 100% ଗୋଲାପ ଗଛ ଗ୍ରୋ କରିବ ହିଁ କରିବ। ତ ସେମିତି ମୁଁ ଆଜି ଗୋଟେ ଏକ୍ସପେରିମେଣ୍ଟ କଲି କି ସବୁ ଡାଳକୁ ନା ଯେତେକ କାଟିଥିଲି, ତାର ପତ୍ର ଗୁଡ଼ାକ ଛିଡ଼େଇ ଦେଲି ଆଉ ଆଲୋଭେରାରେ ଗୋଟେ by one by one dip କଲି ଆଉ ମାଟିରେ ପୋତିଲି। ଆପଣମାନେ ବିଶ୍ୱାସ କରିବେନି, ରେଜଲ୍ଟ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖେଇ ଦେଉଛି। ଏବେ ଦେଖନ୍ତୁ, ସବୁ ଗଛ ଗ୍ରୋ କରିଛି ଆଉ ପତ୍ର ବି ବହୁତ ଆସିଛି। ଏବେ ତ ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି ନା, ଦେଖନ୍ତୁ ଏ ପତ୍ର ଗୁଡ଼ାକ ଛୋଟ ଛୋଟ ପତ୍ର ହେଇଥିଲା, ଆଉ ଏବେ ଜାଣିଛନ୍ତି କି ବହୁତ ବଡ଼ ବଡ଼ ହେଇଗଲାଣି, ଗ୍ରୋ ବଢ଼ିଆ ସେ କରିଛି। ତ ଏ ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏମିତି କେବେ ଗୋଲାପ ଡାଳ ଲଗାଉଛନ୍ତି, ତ ନିଶ୍ଚିନ୍ତ ରୂପରେ ଆଲୋଭେରା ଜେଲରେ ଡିପ୍ କରି ଲଗାନ୍ତୁ, ତ ବହୁତ ବଢ଼ିଆ ସେ ଗ୍ରୋ କରିବ। ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଅପଡ଼େଟ୍ ମୁଁ ଦେଉଛି ଏବେ, ବୁଝିଲେ ନା? ତ କ'ଣ କଲି, ଏବେ ଗଛ ଗୁଡ଼ାକ ଯେଉଁ ଡାଳ ଭାଙ୍ଗିକି ପର୍ନିଂ କରିଦେଇଥିଲି, ଏବେ ନା ସିଏ ବହୁତ ବଢ଼ିଆ ସେ ଗ୍ରୋ କରିଛି ଆଉ ସୁସ୍ଥ ବି ଅଛନ୍ତି।